କହିଲା, ସେଥିରେ ଆପଣ କାହିଁ ଗୁରୁତ୍ୱ ଦଉଛନ୍ତି?
ନା, ମୁଁ କିଛି କରିନାହିଁ, ଆଉ କଣ କହିବି?
ଆଉ ଆଜ୍ଞା କହୁନାହାନ୍ତି ଆପଣ।
ଏଠି ମନୋଜ ଦାଦା, ଏଠି ସୋସିଆଲ ମିଡିଆରେ ଆପଣ କହିପାରିବେ କି ଯୋଉ ପିଲା ଦିଟା ମାନେ ପୋଷ୍ଟର ଫାଡିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ବୋଲି?
ହଁ, କୁହନ୍ତୁ।
ପୋଷ୍ଟର ଫାଡିବା is a ମାନେ କ୍ରାଇମ ଆକ୍ଟ ଅନୁସାରେ ସେଟା ଭୁଲ। ଆପଣ କୁହନ୍ତୁ ସେ ପିଲା ଦିଟା ଆରେଷ୍ଟ ହେବେ। ଆପଣ କୁହନ୍ତୁ ଏଇ ଚ୍ୟାନେଲରେ ଏଠି କୁହନ୍ତୁ ତାଙ୍କୁ ଆରେଷ୍ଟ କରାଯାଉ।
କୁହନ୍ତୁ। ହଁ,
ମୁଁ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଫାଇଟ୍ କରୁଛି, ମୁଁ ସବୁ ମୁଭି ପାଇଁ ଫାଇଟ୍ କରିବି। କୁହନ୍ତୁ ଏଠି କହିଲେ ମୁଁ ଜାଣିବି ଆପଣ ଜଣେ ଫାଇଟର ଆଉ ଲଢୁଛନ୍ତି ଆକ୍ଚୁଆଲି।
ଠିକ।
ଶ୍ରୀଯୁକ୍ତ ମନୋଜ ମିଶ୍ର।
କୁହନ୍ତୁ, ଆପଣଙ୍କର ଯଦି ଗଟ୍ସ ଅଛି ଏଇଠି କୁହନ୍ତୁ, ଏଠି ଜବାବ ଦିଅନ୍ତୁ। କୁହନ୍ତୁ, ଚୁପ୍ ରହିଲେ କାହିଁକି? ଚୁପ୍ କାହିଁ ଅଛନ୍ତି? ସେଇ ଯୋଉ ପିଲା ଚାରିଟା ସେଠି ପୋଷ୍ଟର ଫାଡୁଥିଲେ ସେମାନଙ୍କୁ ଆରେଷ୍ଟ କରା ହଉ। ପ୍ରଥମ ମୁଁ କୋଶଲର ଝିଅ, ମୁଁ ବି କୋଶଲର ଝିଅ, ମୁଁ ବି ସମ୍ବଲପୁରୀ ଝିଅ। ଆରେଷ୍ଟ କରା ହଉ ଏତିକି କହିଦିଅନ୍ତୁ, ମୁଁ ଏଠି ମାନିଯିବି yes, you are a fighter, ଆପଣ ସତରେ ଇଣ୍ଡଷ୍ଟ୍ରି ପାଇଁ ଲଢୁଛନ୍ତି। କୁହନ୍ତୁ,
ଉତ୍ତର ଦିଅନ୍ତୁ ମନୋଜ ବାବୁ।
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ମତେ ଏଠି ଜବାବ ଦରକାର, ଏଇ ମୁହୂର୍ତ୍ତରେ ଜବାବ ଦରକାର।
ମନୋଜ ବାବୁ ଶୁଣିପାରୁଛନ୍ତି କି?
ସବୁ ଜନତା, ସବୁ ଓଡିଶାବାସୀ ଏଇ ଜିନିଷ ଶୁଣୁଛନ୍ତି ଏବଂ ଦେଖୁଛନ୍ତି।
ଟିକେ ସାଲିସା, ଟିକେ ସାଲିସା, ଧୈର୍ଯ୍ୟ ଧୈର୍ଯ୍ୟ
ସେ
ଖାଲି କାନ୍ଦିଦେଲେ
ଧୈର୍ଯ୍ୟ।
ଚୁପ୍ କାହିଁକି ଅଛନ୍ତି ଭାଇ?
ହବନି।
ସେ ଚୁପ୍ କାହିଁକି ଅଛନ୍ତି? ତାଙ୍କ ମୁହଁରୁ ଉତ୍ତର ବାହାର କରନ୍ତୁ।
ଶ୍ରୀଯୁକ୍ତ ମନୋଜ ମିଶ୍ର, ଆପଣ ଶୁଣିପାରୁଛନ୍ତି?
ଆଉ ଶୁଣିବେନି।
ଆଉ ଶୁଣିବେନି, ସେ ଫୋନ କାଟିଲେ।
ଓକେ, ବୋଧେ ଫୋନ ଲାଇନ ତ କଟି ଯାଇଛି।
ଲଜ୍ଜାଜନକ ବିଷୟ ଏଇଟା, ଲଜ୍ଜାଜନକ ବିଷୟ, ଲଜ୍ଜାଜନକ।
ହଁ, କିନ୍ତୁ
ସବୁ ଓଡିଶାବାସୀ ଦେଖନ୍ତୁ ଭୁଲ କାହାର, ତା ମାନେ ସେ ନିଜେ ଜଣେଇ ଦଉଛନ୍ତି। ଏଠି ଏଇ ସିଚୁଏସନ କୁ ପୁରା ଭାଇରାଲ କରାଯାଉ, ସବୁ ଓଡିଶାବାସୀଙ୍କ ପାଖରେ ପହଞ୍ଚାଯାଉ।
ସାଲିସା, ସାଲିସା, ସାଲିସା,
ଭାଇ, ଗୋଟେ ମିନିଟ ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ, ମତେ ଆଜି ଶୁଣନ୍ତୁ। ଏଇ ଜିନିଷ ସରକାରଙ୍କ ପାଖରେ ବି ପହଞ୍ଚା ଯାଉ, ପ୍ରଶାସନ ପାଖରେ ବି ପହଞ୍ଚା ଯାଉ। ସେ ଫୋନ କାଟି ଦଉଛନ୍ତି।
ଓକେ, ସାଲିସା, ଟିକେ ମୁଁ ଆପଣଙ୍କୁ ଅଟକାଉଛି, ଫେରୁଛି।
ମୁଁ ନା, ମତେ କହିବାକୁ ଦିଅନ୍ତୁ, ମତେ ଏବେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ। ଆପଣ ଶୁଣନ୍ତୁ ଏବେ ମୋ କହିବା ଟାଇମ।
ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି। ଦେବାଶିଷ ସାସମଲ, ଚଳଚ୍ଚିତ୍ର ବିତରକ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାସମଲ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଓଡ଼ିଆ ଫିଲ୍ମର ଡିଷ୍ଟ୍ରିବ୍ୟୁସନକୁ ନେଇ ଅନେକ ଚର୍ଚ୍ଚା।
ଆଜ୍ଞା
ବାସ୍ତବରେ ଆପଣ ଟିକେ ବୁଝେଇ ଦେବେ କି ଡିଷ୍ଟ୍ରିବ୍ୟୁସନ ପ୍ରୋସିଜର କେମିତି ସବୁ କରାଯାଏ ଏବଂ ଏଇ ଅସୁବିଧା ବା ଏ ଅସୁବିଧା କାହିଁକି ଆସୁଛି?
ଆପଣ କଥାକୁ ବୁଲାନ୍ତୁନି। ଆପଣ ଏଠି
ଆଜ୍ଞା ସାର୍ ନମସ୍କାର, ମୁଁ ନ୍ୟୁଜ 18କୁ ସ୍ୱାଗତ କରୁଛି। ଆଜ୍ଞା ଏଟା 100% ସତ। ବିତରକ ମାନେ, ପ୍ରଡ୍ୟୁସର ମାନେ ଫିଲ୍ମର ତିଆରି କରିକି ଡିଷ୍ଟ୍ରିବ୍ୟୁସନ ବିଷୟରେ କିଛି ଆଇଡିଆ ନାହିଁ। କେତେ ଜଣ ବ୍ରୋକର ବା କେତେ ଜଣ ଦଲାଲଙ୍କୁ ଥାର୍ଡ ପାର୍ଟି କି ପିକ୍ଚର ଡିଷ୍ଟ୍ରିବ୍ୟୁସନ ଦଉଛନ୍ତି, ସେମାନଙ୍କ ତାଙ୍କୁ ଅଡୁଆରେ ପକେଇ ଫିଲ୍ମ କି ରିଲିଜ କରି ଦଉନାହାନ୍ତି ଏବଂ ସିନେମା ହଲ୍ ବି ଦଉନାହାନ୍ତି। କେତେ ଜଣ ମୁଷ୍ଟିମେୟ ବ୍ୟକ୍ତି ସିନେମା ହଲକୁ ହାତରେ ରଖି ସିନେମା ହଲକୁ ଓଡିଶାରେ ସେମାନେ ଦାଦାଗିରି କରୁଛନ୍ତି।
କିଏ ସାର୍, ନା ନେଇପାରିବେ କି? କିଏ ସେ ମୁଷ୍ଟିମେୟ?
ହଁ, ମୁଷ୍ଟିମେୟ ବ୍ୟକ୍ତି ଗୋଟେ ଜିତେନ୍ଦ୍ର ଖଣ୍ଡେଲୱାଲ, ଆଉ ଗୋଟେ ଚକ୍ରଧର ଘଡ଼େଇ, ଆଉ ଗୋଟେ ଶାହଜାହାନ, ଆଉ ଗୋଟେ ବିନାୟକ ନାୟକ।
ହଁ,
Uneducated people are there.
ସେମାନେ ଫିଲ୍ମ ଡିଷ୍ଟ୍ରିବ୍ୟୁସନକୁ ହାତରେ ରଖି ସିନେମା ହଲର ତାଙ୍କର କୌଣସି ଅବଦାନ ନାହିଁ।
ଦଲାଲ ଗୁଡାକ ସବୁ।
ଫିଲ୍ମରେ ସେମାନେ ଟଙ୍କାର ପଇସା ଲଗେଇବାର ନାହିଁ, ଓଲଟି ପ୍ରଡ୍ୟୁସର ପଇସାକୁ ଖାଉଛନ୍ତି, ସିନେମା ହଲ ମାଲିକକୁ ହଇରାଣ କରୁଛନ୍ତି ଏବଂ ସିନେମା ହଲରେ ପଇସା ଆଣିକି ପ୍ରଡ୍ୟୁସର ମାନଙ୍କୁ ଦଉନାହାନ୍ତି। ଆଉ ସେ ପଇସା ରଖି କହୁଛନ୍ତି ସିନେମା ହଲ ମାଲିକ ଦଉନାହାନ୍ତି। ଏହା ଭିତରେ ପ୍ରଡ୍ୟୁସର ମାନେ ଓଡ଼ିଆର ପିକ୍ଚର ଡିଷ୍ଟ୍ରିବ୍ୟୁସନ ବିଷୟରେ କିଛି ଜାଣୁନାହାନ୍ତି। ଡାଇରେକ୍ଟରଙ୍କର ରହୁଛି ଭୁଲ। ଡାଇରେକ୍ଟର କହୁଛନ୍ତି ଏଇ ବାବୁଙ୍କୁ ଦିଅ, ମୋ ହଲ ପିକ୍ଚର ଭଲରେ ରିଲିଜ ହବ ଆପଣଙ୍କ ପିକ୍ଚର ସବୁ ହଲରେ। ଡାଇରେକ୍ଟର ଦେଇ ଦଉଛନ୍ତି, ନେଇକି ପ୍ରଡ୍ୟୁସରକୁ ପହଞ୍ଚେଇ ଦେଲେ ବ୍ରୋକରଙ୍କ ପାଖରେ। ବ୍ରୋକର ମାନେ ତାଙ୍କ ମନ ଇଚ୍ଛାରେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକି ବୁଡେଇ ଦେଇ ସାରିଲେଣି। ଆଜି ଏତେ ବଡ ଯୋଉ ଇସ୍ୟୁ ଘଟିବାକୁ ଯାଇଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜ୍ଞା ବୁଡିଗଲାଣି। ଆଜ୍ଞା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବୁଡିବା ପାଇଁ ତିନି ଜଣ ବ୍ୟକ୍ତି ଦାୟୀ, ଜଣେ ନିର୍ଦ୍ଦେଶକ, ଜଣେ ପ୍ରଯୋଜକ, ଜଣେ ବିତରକ। ବିତରକର ରହିବା ଦରକାର ମୁଣ୍ଡରେ, ମୁଁ ଗୋଟେ ମୋର ନିଜସ୍ୱ ପଇସା ନୁହେଁ, ପର ପଇସାରେ ମୁଁ ପର କତିରେ କାମ କରୁଛି। ପର ପିକ୍ଚର ଟିକେ ମୁଁ ଭଲ ଭାବରେ ରିଲିଜ କରିକି ତା ପଇସା ତାକୁ ରିକଭରି କରି ଦବା ପାଇଁ ମୁଁ ହେଲେ ଗୋଟେ ପ୍ରଡ୍ୟୁସର ବଞ୍ଚିବ।
ବିଲକୁଲ, ଗୋଟେ ଆପଣ ଯାହା କହୁଛନ୍ତି ଗୋଟେ ମନୋଭାବ ଦରକାର, ଗୋଟେ ମନୋଭାବ ଦରକାର ଏବଂ ସେ ଉଦ୍ଦେଶ୍ୟରେ ଫିଲ୍ମ ତିଆରି ହେବା କଥା।
ଏକଦମ ସତ, ଏକଦମ ସତ।
ଏ ତ ଆପଣ କହିଲେ ପ୍ରଯୋଜକ ନିର୍ଦ୍ଦେଶକଙ୍କ କଥା, ବା ଆପଣମାନଙ୍କର ମଧ୍ୟ ଯୋଉ କଳାକାର ସଂଘ ଅଛନ୍ତି ବା ଯେତେ ପ୍ରଯୋଜକ ଅଛନ୍ତି, ଆମେ ଦେଖୁଛେ ସମସ୍ତଙ୍କର ଗୋଟିଏ ଗୋଟିଏ ବା ସଂଗଠନ ବା ସମସ୍ତେ ଗୋଟିଏ ଗୋଟିଏ ଗୋଷ୍ଠୀରେ ପରିଣତ ହୋଇଛନ୍ତି।
ସେମାନେ ଗୋଟେ ମୁଭି ଡିଷ୍ଟ୍ରିବ୍ୟୁସନ
ତାହା ମଧ୍ୟ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭଲ ନୁହେଁ ବା ଶୁଭଙ୍କର ନୁହେଁ ଏବଂ ସମ୍ଭବତଃ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରୁନି। ସାଲିସା, ଏବେ କ'ଣ କରାଯିବ? ଆପଣ ଏଫଆଇଆର କେଉଁ କ'ଣ ହେଲେ ଆପଣ ପ୍ରତ୍ୟାହାର କରିବେ ବା ଆପଣ?
ଏଫଆଇଆର କଣ? ଏବେ ମୁଁ କହିଲି ନା, ଏଇ ଜିନିଷଟା ସବୁ ଓଡିଶାବାସୀ ଦେଖନ୍ତୁ।
ହଁ,
ଆଜି ଏଇ ଚ୍ୟାନେଲରେ ଏଇ ଜିନିଷଟାକୁ ସମସ୍ତେ ଦେଖନ୍ତୁ। ମନୋଜ ମିଶ୍ର କେମିତି ତାଙ୍କୁ ଯେତେବେଳେ ମୁଁ କହିଲି ସେଇ ଚାରି ଜଣଙ୍କୁ ଆରେଷ୍ଟ କରିବା ପାଇଁ, ଆପଣ କହିପାରିବେ କି ଟିଭିରେ ସେ କାହିଁକି ସେ ଯଦି ଦୋଷୀ ନୁହନ୍ତି ତାହେଲେ ସେ ନା, ସେତେବେଳେ କାହିଁ କାଟିଲେ?
ମନୋଜ ମିଶ୍ର ପୁଣି ଯୋଡ଼ିଛନ୍ତି, ପୁଣି ଆମ ସହିତ ରହୁଛନ୍ତି। ବା ହଁ, ହୁଏତ ଅନ୍ୟ କୌଣସି କାରଣ ହୋଇପାରେ।
ସେତେବେଳେ କାହିଁ କାଟିଲେ? କଣ ପ୍ରିପେୟାର ହଉଥିଲେ କି?
ମନୋଜ ବାବୁ, ମନୋଜ ବାବୁ,
ଅନ୍ୟ କୌଣସି କେମିତି କାରଣ ହବ? ସେ ଟାଇମରେ କାହିଁକି କାଟିଲେ? ଏବେ ଏଇଠି କହିପାରିବେ କି ସେ ଚାରି ଜଣଙ୍କୁ ଆରେଷ୍ଟ କରାହଉ ବୋଲି?
ହଁ ହଁ,
କଣ ବହୁତ ସମୟରୁ ମୋର 50ଟା ଫୋନ ଆସୁଛି। ମତେ କିଛି ସେତେବେଳକୁ ମୋର ଲାଇନଟା ପଳେଇଗଲା। ଏବେ ବି ଡବଲ ଡବଲ ଶୁଣା ଯାଉଛି ସବୁ। କଣ କହୁଛ କୁହ।
ପ୍ଲିଜ ପ୍ଲିଜ ପ୍ଲିଜ, ଆମକୁ ବି ବାହାନା କରି ଆସେ, ଆମେ ବି କାମ କରୁଛୁ।
ଓକେ ଓକେ
ମୋର ରେକର୍ଡିଂ ପଠେଇଦେବି କି?
ନା ନା, ଥାଉ,
ନା ନା,
ମୋ ରେକର୍ଡିଂ ପଠେଇ ଦଉଛି ଆପଣଙ୍କୁ।
ଦରକାର ନାହିଁ, ଦରକାର ନାହିଁ, ଠିକ ଅଛି।
ସାନଲିସା, ସାନଲିସା, ଶୁଣନ୍ତୁ,
ନାଇଁ ନାଇଁ ନା, ତମେ ଶୁଣେଇଦିଅ ନା,
ଆସୁଛନ୍ତି ଯେତେବେଳେ
ଶୁଣନ୍ତୁ।
ପୁରା ପବ୍ଲିକ ଶୁଣେଇ ଦିଅ, ଓଡିଶାର ପବ୍ଲିକ ଶୁଣେଇ ଦିଅ କି ସତ କହୁଛେ କି
କୁହନ୍ତୁ।
ହଁ, ନାଇଁ ନାଇଁ, ମନୋଜ ବାବୁ, ମନୋଜ ବାବୁ, ସାନଲିସା କହୁଛନ୍ତି।
ମିଛ କହୁଛେ। ମୁଁ ରେକର୍ଡିଂ ଏବେ ସାଙ୍ଗେ ସାଙ୍ଗେ ପଠଉଛି। Just take it. No, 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 you can't ଏମିତି ଗୋଟେ ମଣିଷ କି ଇଏ କରି ନା ପାର। ମୋର ଲାଷ୍ଟ ମତେ କିଛି ଶୁଭା ନାଇଁ ଯିବାର। 15 ମିନିଟ୍ ହେଲା ନା, ଡବଲ ଡବଲ ଶୁଭା ଯାଉଛି ମତେ।
ଠିକ ଅଛି।
ଶୁଣନ୍ତୁ, ଶୁଣନ୍ତୁ, ସମସ୍ତ ଦର୍ଶକ, ସମସ୍ତ ଓଡିଶାବାସୀ ଏଇ କଥାଟିକୁ ଶୁଣନ୍ତୁ।
ଆଉ ଜବରଦସ୍ତି ମୁଁ ଏବେ ପଠଉଛି, ମୁଁ ଏବେ ରେକର୍ଡିଂ ପଠଉଛି ହଁ, କଣ କହୁଛ ତମେ ମତେ କୁହ, କଣ କହୁଛ କୁହ।
ଆପଣ ମାନେ ଏଇଭଳିଆ ଲୋକମାନଙ୍କୁ ପ୍ରଶ୍ରୟ ଦଉଛନ୍ତି ଆଉ ଆପଣ ମାନେ ଏଇ ସବୁ ଜିନିଷ ଶୁଣିବା ଦରକାର।
ମନୋଜ ବାବୁ, ମନୋଜ ବାବୁ,
ହଁ, କୁହ କୁହ କୁହ
ଆପଣଙ୍କୁ
ସାନଲିସା,
କୁହ,
ବୋକା ବନା ଯାଉଛି ସମସ୍ତେ।
ସାନଲିସା, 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 ଟିକେ।
କଣ କହୁଛ ତ କୁହ, କଣ ଚାହୁଁଛ ତ କୁହ, କଣ ଶୁଣିବାକୁ ଚାହୁଁଛ କୁହ।
ହଁ, ମନୋଜ ବାବୁ, ସାନଲିସା ଚାହୁଁଛନ୍ତି କି ଯେଉଁ ଚାରି ଜଣ ପାଞ୍ଚ ଜଣ ପୋଷ୍ଟର ଚିରିଛନ୍ତି ବା ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଆପଣ ଅପିଲ କରନ୍ତୁ କି ଅନ୍ୟ ଜାଗାରେ ପୋଷ୍ଟର ଚିରା ନଯାଉ, ସାନଲିସାଙ୍କ
ହଁ,
ଅପିଲ ନୁହେଁ, ସେଇ ପିକ୍ଚର ସେ ଇନଭଲଭ ନାହାନ୍ତି, ସେଇ ମ୍ୟାଟରରେ ସେ
ପିକ୍ଚରକୁ ସମର୍ଥନ କରାଯାଉ। ଏଇ ଆହ୍ୱାନ ଦେବେ କି ଆପଣ?
ଶୁଣ ଶୁଣ
ଇନଭଲଭ ନାହାନ୍ତି। ସେ ଏଠି
ହଁ
ଶୁଣ, ମୁଁ ଏଇଥିରେ
ଆସିବେ ଫାଷ୍ଟ ତ ସେ ନାରୀର ଗିରଫ।
ସାନଲିସା, କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ।
ଇନଭଲ୍ଭ ନାହିଁ,
ହୁଁ
ମୁଁ ଏଥିରେ ଇନଭଲ୍ଭ ନାହିଁ।
ହୁଁ
ଯିଏ ଯୋଉ କାମ କରୁଛି ତାକୁ ଆଇନ ଅନୁସାରେ ତାକୁ ଦଣ୍ଡ ମିଳିବା କଥା ହେଲା।
ହୁଁ
ଏମିତି କହିଦେଲେ ହବନି।
ଆଉ କଣ କହିବି?
ଏଠି କୁହନ୍ତୁ ଯୋଉ ଚାରି ଜଣଙ୍କୁ।
ଆଉ କଣ କହିବି? ଆଉ କଣ ଯାଇକି ତାକୁ ବାନ୍ଧି ଦେଇକି ଇଏ କରିବି ନା କଣ? ମୁଁ ବୁଝିପାରୁନି, କଣ ଛୋଟ ଛୁଆ ଭଳିଆ କାହିଁ ହଉଛ ତମେ ସନ୍ଦିତା?
ଠିକ ଅଛି।
ଆଉ କଣ କହିବି?
ଆଚ୍ଛା, ଛୋଟ ଛୁଆ ଯଦି ମୁଁ କିଛି ଡିମାଣ୍ଡ ରଖୁଛି, ମୁଁ ଛୋଟ ଛୁଆ, ହଉ ଠିକ ଅଛି, ମୁଁ ଛୋଟ ଛୁଆ, ମୁଁ ଛୋଟ ଛୁଆ, ମୁଁ ଯଦି ଛୋଟ ଛୁଆ, ମୁଁ କିଛି ଜାଣିନି ଶିଖିନି, ଆପଣ ମାନେ ତ ଶିଖେଇବା ଦରକାର।
ମୁଁ ତ କହିଲି ନା, ଆଉ କଣ କହିବି? ଆଁ, ଆଉ କଣ ତମେ ଡିମାଣ୍ଡ କଣ ରଖୁଛ ତମେ? ତମେ ଆଉ କଣ ଡିମାଣ୍ଡ ରଖୁଛ? ମୁଁ ତମକୁ କହିଲି, ତମକୁ ତ ହଇରାଣ କଲେ ତମର ସିଷ୍ଟମ ବାଲା ସବୁ, ତମକୁ ତ ତମର ସିଷ୍ଟମ ହଇରାଣ କଲା ତମକୁ ତ ତମର କଣ।
ଦାଦା, କଣ ଚାହୁଁଛନ୍ତି ମୁଁ ଆକ୍ଚୁଆଲି ବୁଝିପାରୁନି।
ମୁଁ ଏଇଆ ଚାହୁଁଛି ଯେ ଅସଲ
ଆପଣଙ୍କର ମେନ୍ ଟାର୍ଗେଟଟା କଣ? ଆପଣ କଣ ଚାହୁଁଛନ୍ତି? ଆପଣଙ୍କର ମତେ ଲାଗୁଛି କିଛି ଅଲଗା ଇଏ ରହିଛି, ଆପଣ ମତେ ବ୍ଲେମ କରୁଛନ୍ତି।
ଶୁଣ, ମୁଁ ଯଦି ଏବେ ସବୁ କହିବି।
କାଲି ଏଠି ପ୍ରଣୟ ଜେଠିଙ୍କୁ, କାଲି ଗୋଟେ ସେଠି ଚ୍ୟାନେଲରେ ପ୍ରଣୟ ଜେଠିଙ୍କୁ କହିଦେଲେ ଦଲାଲ ବୋଲି। ମତେ ତ ଲାଗୁଛି ଆପଣ ଗୋଟେ ସାଉଥ ଇଣ୍ଡଷ୍ଟ୍ରିର ଦଲାଲ ବୋଲି। ସେ କଣ ଦଲାଲ? ସେ ମୋ ମୁଭି ପ୍ରଥା ଟିମର ଗୋଟେ ମେମ୍ବର। ମୋ ଟିମ୍ ମେମ୍ବରରେ କେହି କିଛି କହିବ ମୁଁ ଶୁଣି ପାରିବିନି।
ଆଚ୍ଛା,
ଆପଣ ଗୋଟେ ଦଲାଲ ସାଉଥ ଇଣ୍ଡଷ୍ଟ୍ରି। ମତେ କହୁଛନ୍ତି ମୋ ସିନେମା ନ୍ୟାସନାଲ ଲେଭେଲର ବନିନି। ଆପଣ କପି ମୁଭି ବନଉଛନ୍ତି। କଣ ଗୋଟେ ହାଇ କ୍ରିଷ୍ଣା ମୁଭି ବନେଇଥିଲେ, ସେଇଟା କଣ ଗୋଟେ କୋରିଆନ ମୁଭିର କପି ନୁହେଁ? ଆପଣ ଇଣ୍ଡଷ୍ଟ୍ରି ପାଇଁ ଆପଣ ଆଣନ୍ତୁ ଷ୍ଟୋରି, ଆଣନ୍ତୁ ଷ୍ଟୋରି, ମୁଁ ଦେଖିବି।
ନାଇଁ ନାଇଁ, ସାନଲିସା, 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 ଆପଣ ହିଁ କୁହନ୍ତୁ ତାହେଲେ ସମାଧାନ ହେବ କେମିତି?
ସମାଧାନ ସେ ଏଠୁ ସେ ଗାତ ଭିତରୁ ବାହାରିକି ଆସିକି ତାଙ୍କୁ ଟଣା ଓଟରା କରିକି ଗାତ ଭିତରୁ ବାହାର କର, ଆଣିକି ଏଇଠି ବସାନ୍ତୁ ସମସ୍ତଙ୍କ ସାଙ୍ଗରେ।
ନାଇଁ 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 ନାଇଁ, ସେ କହିବାକୁ ଚାହୁଁଛି କଣ? ଦୁନିଆ ଶୁଣୁଛି ନା, ସେ କଣ କହୁଛନ୍ତି କୁହନ୍ତୁ।
ସବୁଠୁ ସବୁ ମାଇଣ୍ଡ ଗେମ୍ ନା, ସେ ମାଇଣ୍ଡ ଗେମ୍ ସେ କରୁଛନ୍ତି। ତାଙ୍କର ଯୋଉ ମାଇଣ୍ଡ ଗେମ୍ ଟା ବନେଇଛନ୍ତି, ସେ ମାଇଣ୍ଡ ଗେମ୍ ର ମୂଳ ମାନେ ଇଏ ସେ ନିଜେ
ହଉ, thank you so much, thank you so much.
ନା ମନୋଜ ବାବୁ, ତାହେଲେ କଣ
ତମ
ନାଇଁ ନାଇଁ, ଠିକ ଅଛି, thank you
କରାଯିବ?
mind game କରୁଛନ୍ତି।
so much. ମୁଁ କିଛି କହିବାକୁ ଚାହୁଁନି, ଯିଏ ବୁଝିବାକୁ ଚାହୁଁନାହାନ୍ତି ମୁଁ ଆଉ କଣ ବୁଝେଇବି?
ହଁ,
ମୁଁ ଏବେ ବି କହୁଛି, ନା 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 ନା, କିଛି ଦରକାର ନାହିଁ ଆଜ୍ଞା, ଆପଣ ମାନଙ୍କର ମତେ ସାଥ ଦରକାର ନାହିଁ।
ନାଇଁ ନାଇଁ ମନୋଜ ବାବୁ, ଆମେ ଅନୁରୋଧ କରୁଛୁ ଆପଣ ଟିକେ ଆଗେଇ ଆସନ୍ତୁ।
ଯେତେବେଳେ
ନାଇଁ ନାଇଁ, ସାଥ ଦେଇଛୁ
ତା ସାଙ୍ଗରେ
ନା ନା, ଦରକାର ନାହିଁ ଆଜ୍ଞା, ରଖନ୍ତୁ, ନମସ୍କାର।
ଆମେ ସାଥ ଦେଇଛୁ ଆପଣଙ୍କୁ।
ଆଚ୍ଛା, ଯଦି ସାନଲିସା ଯୋଉ ସବୁ ଅଭିଯୋଗ ଆଣୁଛନ୍ତି, ହଁ ମନୋଜ
ଯଦି ଆପଣଙ୍କୁ ଲାଗୁଛି, ଯଦି ଆପଣ ମାନଙ୍କୁ ଲାଗୁଛି ଯେ ମୁଁ କରେଇଛି, ତାହେଲେ ସେଟା ଆପଣ ଦେଖନ୍ତୁ, ବୁଝନ୍ତୁ।
ନାଇଁ, କରେଇ
ବାବୁ,
ମୁଁ କିଛି
ନଥିଲେ କରେଇ, ଶୁଣନ୍ତୁ,
ମନୋଜ ବାବୁ, ଯଦି ସାନଲିସା ଯୋଉ ସବୁ
କିଛି ନାହିଁ, କିଛି ନାହିଁ,
କରେଇ ନଥିଲେ କଣ
ଅଭିଯୋଗ ଆଣୁଛନ୍ତି,
କରେଇ ନଥିଲେ
କରେଇବାକୁ
ମୁଁ
କଣ
ପ୍ରଶ୍ରୟ ଦେବାଟା ଭୁଲ ନୁହେଁ
ବୁଝିଗଲି।
ଭୁଲ?
କି? ଖାଲି କରେଇବାଟା ଖାଲି ନା ନା ନା, ମୁଁ ମର୍ଡର କରିକି ମୁଁ ଜଣଙ୍କୁ ମାରି ଦେଇକି ଆସିବି, ହେଲା, ସେଟା ମର୍ଡର।
ଏଇଥିପାଇଁ ଏଇ ଯୋଉ ଇନଟଲରେନ୍ସ, ଏଇ ଯୋଉ ଅସହିଷ୍ଣୁ ଭାବ ନାହିଁ କି ସମସ୍ତଙ୍କର? ତମର ସିନେମା କାଲି ବାକି ଜାଗାରେ କେତେ କେତେ ଟିକେଟ ବିକ୍ରି ହେଇଛି?
କିନ୍ତୁ ମତେ ଯିଏ ପଇସା ଦେଇଥିବ ସେ କଣ ସେଇ ଜିନିଷଟା
ନାଇଁ ସାନଲିସା, ଟିକେ ଟିକେ, ମନୋଜ ବାବୁ, ସାନଲିସାଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ, ଆପଣ ନିଜେ ହିଁ କହୁଥିଲେ ମୋ ସାନ ଭାଇ ଭଳି, ତାହେଲେ ଏଇ ଅଭିଯୋଗ ସାନଲିସା କାହିଁକି
କିଛି ନାହିଁ, ଆଉ ମୋର
ସାନ ଭାଇ
ଆଣୁଛନ୍ତି ଆପଣ ମନେ
ରେକର୍ଡିଂ
ଭଳି ତାହେଲେ ସେ ଯେତେବେଳେ ମୁଁ ତାଙ୍କୁ ଦାଦା ଦାଦା
କରୁଛନ୍ତି?
ଶୁଣ, ମୁଁ
କହିକି ହେଲ୍ପ ମାଗୁଥିଲି, ସେତେବେଳେ ସେ କୋଉଠି ଗାୟବ ଥିଲେ?
ସତ ପାଇଁ ଯାହା ହବ ହବ,
ସେତେବେଳେ ସେ କଣ ଗୋଟେ
ହଁ,
ମତେ କିଛି
ଭାଇର କର୍ତ୍ତବ୍ୟ ନୁହେଁ ଭଉଣୀକୁ ଗାଇଡ କରିବା?
ନାଇଁ ନାଇଁ, ସାନଲିସା ତାହେଲେ କାହିଁକି
ମତେ କହୁଛନ୍ତି ଛୋଟ
ଶୁଣ,
ଗୋଟେ କାରଣ ତ ଥାଇପାରେ।
ଛୁଆ, ତ ଗୋଟେ ବଡ ଭାଇ ହିସାବରେ କଣ?
ତାଙ୍କର ସବୁ ଶୁଣ।